SIP, systematic investment plan, ଏକ କନସେପ୍ଟ ବା ଗୋଟେ ପ୍ରଡ଼କ୍ଟର ନାମ। ତେଣୁ ଏସ୍ଆଇପିରେ ଆପଣ ପ୍ରତ୍ୟେକ ମାସରେ ଛୋଟ କିଛି ପଇସା, 500 ଟଙ୍କା ହେଉ କି 1000 ଟଙ୍କା ହେଉ, ପ୍ରତ୍ୟେକ ମାସରେ ଆପଣ ନିବେଶ କରି ସେଇ ନିବେଶ ରାଶି ମ୍ୟୁଚୁଆଲ ଫଣ୍ଡର ସ୍କିମ୍ ମାଧ୍ୟମରେ ପୁଞ୍ଜି ବଜାରରେ ନିବେଶ ହୋଇ ଯେଉଁ ଲାଭ ଆସିଥାଏ ବା ଆପଣଙ୍କ ହିସାବରେ ବୁଝିବା ପାଇଁ ହେଲେ ଯେଉଁ ସୁଧ ମିଳିଥାଏ, ସେଇ ସୁଧଟି ଆପଣଙ୍କୁ ଏକ ଲାଭଦାୟକ ପାଣ୍ଠି ହିସାବରେ ମିଳିଥାଏ। ତେଣୁ
ସାର୍, ଏଠି ଗୋଟେ କଥା ଜାଣିବାକୁ ଚାହିଁବି, ଗୋଟେ ଲୋକ ଏସ୍ଆଇପି କେମିତି କରିବ, କାହା ପାଖକୁ ଯିବ, ସେଇଟା ବହୁତ ଲୋକ ଆମକୁ ପଚାରିଛନ୍ତି।
ଦେଖନ୍ତୁ, ଏଠି ଗୋଟେ ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ଏସ୍ଆଇପି କରିବା ପାଇଁ ଚାହୁଁଛନ୍ତି, ତେଣୁ ଭାରତବର୍ଷରେ ଆମ୍ଫି, ମତଲବ Association of Mutual Funds in ଇଣ୍ଡିଆର ଯେଉଁମାନେ ସାର୍ଟିଫିକେଟ୍ ବା ପରୀକ୍ଷା ଦେଇକି ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ସାର୍ଟିଫିକେସନ୍ ନେଇକି କାମ କରୁଛନ୍ତି, ସେମାନଙ୍କ ଠାରୁ ଆପଣ ପରାମର୍ଶ ନେଇ ଆପଣ ଏସ୍ଆଇପି କରିପାରିବେ କିମ୍ବା କୌଣସି ବ୍ୟାଙ୍କ ଯଦି ଯାଉଛନ୍ତି, ବ୍ୟାଙ୍କ ଶାଖାରେ ମଧ୍ୟ କରିପାରିବେ, ପୋଷ୍ଟ ଅଫିସ ଶାଖାରେ ମଧ୍ୟ କରିପାରିବେ କିମ୍ବା ୱେଲ୍ଥ ମ୍ୟାନେଜମେଣ୍ଟ କମ୍ପାନୀ ମାଧ୍ୟମରେ କରିପାରିବେ କିମ୍ବା ଯେକୌଣସି ମ୍ୟୁଚୁଆଲ ଫଣ୍ଡ କମ୍ପାନୀର ସ୍କିମ୍ କରିବା ପାଇଁ ଚାହୁଁଛନ୍ତି, ସେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଫିସକୁ ଯାଇକି ମଧ୍ୟ କରିପାରିବେ। ତେଣୁ ଯେହେତୁ ଏସ୍ଆଇପି ପୁଞ୍ଜି ବଜାର ସହିତ ଜଡ଼ିତ ଆଉ ଏହା ସହିତ କିଛି ରିସ୍କ ନିହିତ ଅଛି ବା ରିସ୍କ ଜଡ଼ିତ ଅଛି, ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ପରାମର୍ଶ ଦେବି ଯେ ଏସ୍ଆଇପି କରିବା ସମୟରେ ଆପଣ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ନେଇ କରିବା ଉଚିତ। କାରଣ ମୁଁ ହଠାତ୍ ଗୋଟେ ଏସ୍ଆଇପି କରିବି, ସେଥିରେ ରିସ୍କ କ'ଣ ଅଛି, କେତେ ଲାଭ ମିଳିବ, ସେଥିରେ ମୋର ପଇସା ଡୁବିଯିବାର ସମ୍ଭାବନା ଅଛି କି? ତେଣୁ ଏସବୁ ଦିଗକୁ ଯେତେବେଳେ ଆପଣ ଆଲୋଚନା କରିବେ, ଆପଣଙ୍କର ଆର୍ଥିକ ଆବଶ୍ୟକତା ବା ଆର୍ଥିକ ଲକ୍ଷ୍ୟକୁ ଲକ୍ଷ୍ୟ ରଖି ଆପଣ ଯେତେବେଳେ ସ୍କିମ୍ଟି ନେବେ, ସେତେବେଳେ ଆପଣ ଭଲ ଭାବରେ ବୁଝି ବିଚାରି, ରିସ୍କ ବିଷୟରେ ସମସ୍ତ ତଥ୍ୟ ଅବଗତ ହୋଇ ଯେତେବେଳେ ଆପଣ ସ୍କିମ୍ରେ ନିବେଶ କରିବେ, ତାହେଲେ ଆପଣ କିଛି ଲାଭବାନ ହେଇପାରିବେ।
ସାର୍, ମୁଁ ଆଉ ଗୋଟିଏ ପ୍ରଶ୍ନ ଏଠି ଏଇ ପ୍ରଶ୍ନ, ଏଇ ଉତ୍ତର ଆଧାରିତ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି। ଆପଣ ଯେଉଁ କହିଲେ ଗୋଟେ ଲକ୍ଷ୍ୟକୁ ନେଇକରି, ବହୁତ ଲୋକ, ବହୁତ ଦର୍ଶକ ବନ୍ଧୁ ଯେଉଁମାନେ ଆମ ଏଇ ଚ୍ୟାନେଲକୁ ପସନ୍ଦ କରିଛନ୍ତି ଆଉ ଏସ୍ଆଇପି ସମ୍ପର୍କରେ ଜାଣିବା ପାଇଁ ଚାହିଁଛନ୍ତି, ସେମାନେ କହିଛନ୍ତି ଯେ ମୁଁ 1000 ଟଙ୍କା ଥୋଇଲେ କେତେ ଟଙ୍କା ପାଇବି କେତେ ବର୍ଷରେ? ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଛନ୍ତି, କିନ୍ତୁ ଲକ୍ଷ୍ୟ ସମ୍ପର୍କିତ କେହି ଧାରଣା ଦେଇନାହାନ୍ତି। କିନ୍ତୁ ଆପଣ ସାର୍ ଟିକେ ବତେଇ ଦେଇପାରିବେ କି ଯେ ଲକ୍ଷ୍ୟର ମହତ୍ତ୍ୱଟା କ'ଣ? ମାନେ 1000 ଟଙ୍କା ଥୋଇକି ମୁଁ କେତେ ପାଇବି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କେଉଁ ଲକ୍ଷ୍ୟ ହାସଲ କରିବି ସେଇଟା ଯେତିକି ଇମ୍ପୋର୍ଟାଣ୍ଟ, ସେଇଟା ଆପଣ ଟିକେ କ୍ଲାରିଫାଏ କରିବେ।
ଦେଖନ୍ତୁ, ଯେତେବେଳେ ଆମେ ନିବେଶ କରିବା ପାଇଁ ଯାଉଛେ, ଅନେକ ଲୋକ ଆସନ୍ତି ଯେ ମୋତେ ଅଧିକ କିଛି ଲାଭ ମିଳିବ ବା ସୁଧ ମିଳିବ, 30%, 40%, 25% ସୁଧର ହାର ମିଳିବ, ମୁଁ ସେଥିପାଇଁ ନିବେଶ କରିବି। ଲାଭ ମିଳିବା ପାଇଁ ଲକ୍ଷ୍ୟ ରଖିବା ଭୁଲ, ତାହା ମୁଁ କହୁନାହିଁ। ତାହା ବି ନିବେଶର ଏକ ଦିଗ। କିନ୍ତୁ ମୁଁ ଯେତେବେଳେ 1000 ଟଙ୍କା ବା 500 ଟଙ୍କା କିଛି ବି ରାଶି ନିବେଶ କରିବା ପାଇଁ ଯାଉଛି, ମାସିକ ନିବେଶ କରିବା ପାଇଁ, ମୁଁ କାହିଁକି ଏସ୍ଆଇପି କରିବି, ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। କାହିଁକି କରିବି, କେଉଁ ସ୍କିମ୍ରେ କରିବି, ଆଉ କେତେ ଦିନ ପାଇଁ କରିବି, ଆଉ କାହାଠାରୁ ମୁଁ ଆର୍ଥିକ ପରାମର୍ଶ ନେବି? ଇଏ ପ୍ରଶ୍ନର ଉତ୍ତର ଯଦି ଆପଣ ପାଇନାହାନ୍ତି, ହୁଏତ ଆପଣ ଲାଭ ପାଇଁ ଗୋଟେ ଏସ୍ଆଇପି କରିଥିବେ, କିନ୍ତୁ ଏସ୍ଆଇପିର ଯେଉଁ ପ୍ରକୃତ ଲାଭ ବା ପାୱାର ଅଫ୍ କମ୍ପାଉଣ୍ଡିଂ ବା ଚକ୍ର ବୃଦ୍ଧିର ଯେଉଁ ଶକ୍ତି, ସେ ଶକ୍ତିର ସୁବିଧା ବା ଉପକାରିତା ଆପଣ ପାଇବେ ନାହିଁ। ତାର କାରଣ ହେଉଛି ଯେ ଆପଣ ଏସ୍ଆଇପି ବର୍ଷେ 2 ବର୍ଷ ପାଇଁ କରିଛନ୍ତି, ଇଚ୍ଛା ହେଲା ବନ୍ଦ କରିଦେଲେ। ତେଣୁ ଲକ୍ଷ୍ୟ କ'ଣ? ଲକ୍ଷ୍ୟର ଅର୍ଥ ହେଉଛି, ଯଦି ଆପଣଙ୍କର ଝିଅର ବାହାଘର ଅଛି 20 ବର୍ଷ ପରେ, ତାହେଲେ ମୁଁ 20 ବର୍ଷ ପାଇଁ ଏସ୍ଆଇପି କରିବି ଝିଅ ବାହାଘର ପାଇଁ। ଯଦି ପୁଅର ପାଠପଢ଼ା ଅଛି 18 ବର୍ଷ ପରେ, ତାହେଲେ ପାଠପଢ଼ା ପାଇଁ 18 ବର୍ଷର ଗୋଟେ ଏସ୍ଆଇପି କରିବି। କିମ୍ବା ମୋର ରିଟାୟାରମେଣ୍ଟ ପାଇଁ ଗୋଟେ ପାଣ୍ଠି ଦରକାର, ସେ ପାଣ୍ଠି ଗଠନ ପାଇଁ ମୁଁ ଗୋଟେ ଏସ୍ଆଇପି କରିବି 20 ବର୍ଷ କି 25 ବର୍ଷ ପାଇଁ। କିମ୍ବା ଗୋଟେ କାର୍ଟେ କିଣିବି 3-4 ବର୍ଷ ପରେ, ତା ପାଇଁ ଏସ୍ଆଇପି କରିବି। ପ୍ରଥମେ ଆପଣ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଯେ ମୁଁ କାହିଁକି ଏସ୍ଆଇପି କରିବି। ସେ ଲକ୍ଷ୍ୟଟା ହିଁ ଆପଣଙ୍କର ଏଇ ଉତ୍ତର ଦେଉଛି ଯେ ମୁଁ କାହିଁକି ଏସ୍ଆଇପି କରିବି।
ସାର୍, ତା ମାନେ ଅର୍ଥ ହେଉଛି ଏଇଆ, ଯେପର୍ଯ୍ୟନ୍ତ ମୋ ଲକ୍ଷ୍ୟ ଆସିନାହିଁ, ମାନେ ଯେପର୍ଯ୍ୟନ୍ତ ମୋର ସେ ସମୟ ଆସିନାହିଁ, ମୁଁ ସେ ପର୍ଯ୍ୟନ୍ତ ସେ ଟଙ୍କାରେ ହାତ ମାରିବିନି।
ନିଶ୍ଚିତ ଭାବରେ। ଗୋଟେ ଦିଗ ହେଉଛି, ମୋ ପାଖରେ କିଛି ବଳକା ପଇସା ଅଛି, ମୁଁ ଲାଭ ପାଇଁ ନିବେଶ କଲି।
ସିଏ ଗୋଟେ କଥା।
କିନ୍ତୁ ଆମେ ଯେହେତୁ ମଧ୍ୟବିତ୍ତ ପରିବାରରେ ଜନ୍ମ, ଆମର ସ୍ୱଳ୍ପ ଆୟରେ ଗୋଟେ ବଡ଼ ପାଣ୍ଠି କରିବା ପାଇଁ ଆମେ ଚାହୁଁଛେ। ସେ ବଡ଼ ପାଣ୍ଠି କରିବା ପାଇଁ ଆମ ପାଖରେ ଅଳ୍ପ ପଇସା ଅଛି। ସେ ଅଳ୍ପ ପଇସା ମାସିକ ଯେଉଁ 1000 କି 2000 ଟଙ୍କା ଆମେ ରଖିବା, ସେଇ ରଖିବାଟା ଦ୍ୱାରା ଆପଣଙ୍କର ଗୋଟେ ପାୱାର ଅଫ୍ କମ୍ପାଉଣ୍ଡିଂର ଗୋଟେ ପ୍ରଭାବ ରହିବ। ଆଉ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ମାଧ୍ୟମରେ ଯେଉଁ ନିବେଶ କରିଛନ୍ତି, ଭଲ ସୁଧ ଆପଣ ପାଇବେ। 12%, 15%, 20% ପାଖାପାଖି ମଧ୍ୟ ଆପଣ ସୁଧ ରାଶି ପାଇପାରିବେ। ତେଣୁ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଲକ୍ଷ୍ୟ ରଖି ଆପଣ ନିବେଶ ପ୍ରତି ମାସରେ କରିବେ। ତା ଅର୍ଥ ନୁହେଁ, ଯଦି ପୁଞ୍ଜି ବଜାର କୌଣସି କାରଣବଶତଃ ମାର୍କେଟ ଖସି ଆସିଲା କିମ୍ବା ମାର୍କେଟ ବଢ଼ିଲା, ଇଏ ତ ଚିରାଚରିତ ପ୍ରଥା, ପୁଞ୍ଜି ବଜାର ସହିତ ଏହା ଜଡ଼ିତ। ପୁଞ୍ଜି ବଜାର ଉପରକୁ ଯିବ, ତଳକୁ ଆସିବ, ଉପରକୁ ଯିବ, ତଳକୁ ଆସିବ, ଏ ଚାଲିଥିବ। କିନ୍ତୁ ଯଦି ପୁଞ୍ଜି ବଜାର ତଳକୁ ଆସିଗଲା, ଆପଣ ଭାବିଲେ ମୋ ପଇସା ଟିକେ କମିଯାଇଛି, ମୋ ପଇସା ବାହାର କରିଦେବି, ତାହେଲେ ଆପଣ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହୁଁନାହାନ୍ତି, ପୁଞ୍ଜି ବଜାରକୁ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣଙ୍କ ପଇସାକୁ ବା ଆପଣ ନିବେଶ ରାଶିକୁ ଅଧିକ ସମୟ ଦେବେ, ତାହା ଆପଣଙ୍କୁ ଅଧିକ ସୁଧ ଦେବ। ତାହା ସହିତ ଆପଣଙ୍କୁ ଚକ୍ରବୃଦ୍ଧି ସୁଧହାରର ପ୍ରଭାବ ମଧ୍ୟ ଆପଣଙ୍କ ପଇସା ଉପରେ ପଡ଼ିବ, ଯାହାଦ୍ୱାରା କି ଆପଣ ଏକ ବଡ଼ ପାଣ୍ଠି ଗଠନ କରିପାରିବେ।
ପଡ଼ିବ।